ତମେ ସବୁ କାହା ଟୋକା?
ଆମ ଟୋକା। ବାଳ, ତୁ ସେତିକି ପିଉନୁ, ସେଥିରେ ତୁ ଆଣ୍ଠେଇ ପଡିବୁ।
ସାଙ୍ଗ, ଏଇଥର ଛାଡ଼ିଦେ ସାଙ୍ଗ, ଆଥର ତତେ ଗୋଟାଏ ବିୟର ଦବୁ ରେ ସାଙ୍ଗ।
ମୋ ମଲେଇ ବାଲା, ମୋ ମଲେଇ ବାଲା, ଏ ମଲେଇ ମଲେଇ, ଏ ମଲେଇ ମଲେଇ ଆଇସ୍କ୍ରିମ, ନଡ଼ିଆ ରସ, ନୂଆ ଦୋଷ, ଖାଇବ ଆସ, ଖାଇବ ଆସ, ମଲେଇ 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 ମଲେଇ, ଏ ମଲେଇ ମଲେଇ ମଲେଇ।
ଭାଇ, ତମେ ଚାଉଳ ନଉଛ?
ହଁ, ଚାଉଳ ନଉଛି।
ଆଉ ବିୟର ବୋତଲ?
ବିୟର ବୋତଲ ମୁଁ ପୁରେଇବି? ତତେ ଭାବିଲେ ଟିଣ ବାଲା ନା କଣ? ଆରେ ଚାଉଳ, ମାଣ୍ଡିଆ, କୋଳଥ ଯାହା ଅଛି ଯାହା ଆଣିଦେ।
ଓ, ତମେ ଚାଉଳ ନିଅ ଆଉ।
ହଁ, ଆଣେ। ହଉ, କଣ ଖାଇବୁ?
ମତେ କେତେ କମଳା ଦିଅ।
କମଳା ଦେଖେ କଣ ଅଛି। ଏ ତ ନଡ଼ିଆ, ତୋ ଭାଗ୍ୟ ଭାରି ବଢିଆ।
ନଡ଼ିଆ ଖାଇବି?
ହଁ, ଖା ଖା।
ମଲେଇ ଖାଉଛୁ? ହଉ, ତୁ ଖା। ମୋ ବୋଉ ବିଲକୁ ଯାଇଛି, ଆସିଲେ ମତେ ଦବୁ, ମୁଁ ବି ଖାଇବି।
ତୋ ବୋଉ ତୁ ମତେ ଦବୁ ତ?
କାଇଁ, ତୁ ମତେ କଣ ମଲେଇ ଦଉଛୁ? ମୁଁ ଦେବି ଯେ।
ଭାଇ, ତମେ ତାକୁ ବି ଗୋଟେ ଦିଅ, ମୁଁ ଚାଉଳ ଆଣି ଦଉଛି।
ଦେଖେ ମୋର ନେଳି।
ବାଦା।
ଜଗଣିଆ ମଲେଇ ଭାଙ୍ଗିଦେଲା। ମୁଁ ଯାଉଛି ମୋ ବୋଉକୁ କହିବି।
ଏ ବାଡ଼ି ପୋଷା ଲାଇନ ବାଲା ଠିକ ଖରା ବେଳଟାରେ ଲାଇନ। ଏଠି ଚାଉଳ କିଏ ବୁଲାବା? ଅଟି ମୂଷା ଫୁଷା ହେଲା ନା କି ଗୋରୁ ଗାଈ ପଶିଲା? ଉଠିଲୁ ଦେଖେ। ନାଇଁ ତ, ମୂଷା ଫୁଷା କିଛି ନାହିଁ। ଏଠି ଚାଉଳ କିଏ ବୁଲା? ଏଇ ଏଇ, ଏଠୁ ବା, ଏଠି ଚାଉଳ କିଏ ବୁଲା କିରେ?
ମୁଁ ତ ବୁଲିନି।
ଆଉ କିଏ ବୁଲା?
ମୁଁ ଜାଣିନି।
ମାଉସୀ, ଆରେ ଚାଉଳ ଆଣେ।
ଇଲୋ, ହେଇଠି ସକାଳେ କିଏ ଗୋଟେ ମାଗି ଯାଇଥିଲା, ମୁଁ ତ ଦେଇକି ଆଇଲି। ଅଇଛା ପୁଣି ଆସିକି ଗୋଟେ ପହଞ୍ଚିଲାଣି। ମତେ ରଖେଇ ବସେଇ ଦେବେ ନାହିଁ। ଇଲୋ, ତୁ କଣ ଚାଉଳ ମାଗୁଛୁ? ତୁ ଆଇସ୍କ୍ରିମ ବେପାର କରୁଛୁ?
ହଁ, ପୁଅ ପରା ଆଇସ୍କ୍ରିମ ଖାଇଲା, ଆଉ ଗୋଟେ ଆଇସ୍କ୍ରିମ ସେ ଝିଅକୁ ଦେଲା, କହିଲା ମୁଁ ଚାଉଳ ନେଇକି ଆଉଛି। ଯାଇଛି ତ ଯାଇଛି, ମୁଁ ଠିଆ ହେଇକି ଡାକୁଛି। ଆଉ ଦେଲ ଦେଲ, ଚାଉଳଟା ଦେଲ, ମୁଁ ଯାଇବା।
ଯୋଗଣ ଖାଇ ଆଜି ତୋର ଦିନକୁ ମୋର ଦିନେ କଞ୍ଚା ଖାଇବି ତୋତେ।
ମାଉସୀ, ଚାଉଳ।
ରହ ରହ କହୁଛି, ଖଟିଆ ଉପରେ ଚଢିଯିବି, ରହ କହୁଛି। ତୋରି ମୁହାଁ ବାଡ଼ି ବାଡ଼ି କହୁଛି, ରହ କହୁଛି, ରହ, ଭଲରେ କହୁଛି, ରହ, ଭଲରେ କହୁଛି। ଯୋଗଣ ଖିଆ, ରହ କହୁଛି। ଗୁଡୁଲୁ ଗୁଡୁଲୁ, କଣ କଣ?
ମା, କଣ ହେଇଛି? କାଇଁ ଖରାବେଳେ ଗୋଡଉଛ ତାକୁ?
ଭାଇ, ତାକୁ ଛାଡ଼ିଲ।
ଓହୋ, ଛୋଟ ପିଲାଟା କଣଟା ଏମିତି କରିଦେଇଛି କି?
ତାକୁ ଛୋଟ ଛୁଆ କହୁଛ? ଟୋକି ବା ଯାଇକି ଆଇସ୍କ୍ରିମ ଦଉଛି।
ଇଏ ଗୋଟେ କଥା, ଆମ ବୟସରେ ଆମେ ଦଉନଥିଲୁ। ଯାଅ।
ଭାଇ, ତାକୁ ଛୋଟ ଛୋଟ କହୁଥାଅ, ଏଇ ତମ ବଡ ଜିନିଷକୁ ଧଇଲା।
ଏ ଗୁଡୁଲୁ, ମାଡ଼ ଖାଇ କୋଉଟା ଅଛି?
ଏ ଜଣେ ଖାଇ ଠିକା।
ମା, ତମେ ଯାଅ, ମୁଁ ବୁଝେଇ ଦଉଛି ଆକୁ, ଯାଅ।
କେତେବେଳେ ତୁ ଆସିବୁ ମୁଁ ଦେଖିବି। ଏଇଠି ହେଇଛି, ଆ ଟିକେ।
ଆରେ ମା, ଯାଅ, ତମେ ବୁଝ।
ଏ ଭାଇ, ତମେ ବି ନା ଭିତରେ କିଛି ପିନ୍ଧୁନା, ମୁଁ ଯାଉଛି।
ଏରେ ଶଳା ଚୁତିଆ, ତୋ ବୋଉ ସେମିତି ମୋ ମୁହଁକୁ ଅନାଏ ନାହିଁ, ତୁ ତ କଣଟା ଦେଖେଇଦେଲେ ଜାଣିଛୁ? ତତେ ମୁଁ ଆଉ ଛାଡ଼ିବିନି ଶଳା। ଶଳା ସାଣ୍ଟକା ଜାଣିଲେ କଣ ହବ? ଇଜ୍ଜତ ମତ ଆଜି ଗଲା ମୋର।
ମଉସା, ତମେ ଚାଉଳ ଦବ?
ହଁ, ଏଇ ମୁଣ୍ଡାରେ ନେଇଯା, ନେ।
ହାଇ ଫ୍ରେଣ୍ଡ, ଏବେ ଇଣ୍ଡିଆ ପ୍ରିମିୟର ଲିଗ୍ ଚାଲିଛି। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଗୋଟେ ଇନକ୍ରେଡିବୁଲ ନ୍ୟୁଜ୍। ଆଇପିଏଲ୍ ସିଜନ ଏବେ ଏୟାରରେ ଅଛି, ମୋଷ୍ଟ ବେଟ୍ର ଅନବିଟେବୁଲ ଆୱାର୍ଡସ ମଧ୍ୟ ଅଛି। ଆଉ ହଁ, ମୋଷ୍ଟ ବେଟ୍ ଗୋଟେ ଟ୍ରଷ୍ଟେଡ୍ କମ୍ପାନୀ, ଯାହାର କି ନିଜର ଇଣ୍ଟରନ୍ୟାସନାଲ ଲାଇସେନ୍ସ ଅଛି। ଆଉ ଏଥିରେ ଫେୟାର ବେଟ୍ ଏନଭାରମେଣ୍ଟ ଅଛି, ଯାହାର ଡେଡିକେସନ ସବୁ ଗେମିଂ ଏକ୍ସପିରିଏନ୍ସ ଠାରୁ ଅଲଗା। ଆପଣ ସାଇନ୍ ଅପ୍ କଲା ପରେ ପ୍ରଥମ ଡିପୋଜିଟ୍ରେ ଆପଣଙ୍କୁ ଭଲ welcome bonus ଆଉ ଫ୍ରି ସ୍ପିନ୍ ମିଳିବ। ଏଥିରେ ରେଜିଷ୍ଟ୍ରେସନ କରିବା ବହୁତ ସହଜ। ଅଫର କରିବ first sign up through WhatsApp। ଆଉ ଏଥିରେ ପେମେଣ୍ଟ ଅପସନ ମଧ୍ୟ ବହୁତ ସାରା ଅଛି, ଯେମିତିକି Google pay, phone pay, Paytm, bitcoin. ଏଥିରେ ଇନଷ୍ଟାଣ୍ଟ ଡିପୋଜିଟ୍ ସହିତ ୱିଡ୍ରାଲ ମଧ୍ୟ ବହୁତ ଫାଷ୍ଟ, 15ରୁ 20 ମିନିଟ୍ ଭିତରେ ହେଇଯାଏ। ତ ଡେରି ନକରି ଜଲ୍ଦି ଯାଆନ୍ତୁ। ମୋ ପ୍ରୋମୋ କୋଡ୍ କମେଣ୍ଟ ବକ୍ସରେ ପିନ୍ ଅଛି, ଜଲ୍ଦି ଯାଇ ଜଏନ୍ କରନ୍ତୁ। ଏ ଗୋଲ୍ଡେନ ଅପରଚୁନିଟି କି ମିସ୍ କରନ୍ତୁନି। ଜଲ୍ଦି ଯାଆନ୍ତୁ, ଖେଳନ୍ତୁ ମୋଷ୍ଟ ବେଟ୍।
ଏତେ ଅନ୍ଧାର ହେଇଛି, କେମିତି ଯିବି ମୁଁ?
ସେଇପଟୁ ଯାତ୍ରା ସରିବଣି, ବାପା ଆସୁଥିବେ। ଯଦି ଆମ ଦି ଜଣଙ୍କୁ ଏଠି ଏଇ ଅବସ୍ଥାରେ ଦେଖିଥିବେ, ଏ ଭଗବାନ, କଣ ନାଇଁ କଣ ହବ। ତମେ ଗଲାଠୁ ତୁରନ୍ତ ଯାଅ।
ତୋ ବୋପା କଥା କହୁଛୁ, ଫସର ଫାଟିନି, କୁକୁର ଗୋଡେଇ ରହିବା ଗଲେ।
କିଛି ଗୋଡେଇବେନି। ଶୁଣ, ମୁଁ କହୁଛି, ଟୋଟାଲ ନାକ ସିଧେଇନା ପଳେଇବ। ଯା ତୁରନ୍ତ।
ସେଟା କଣ ପାହାଡ ଭଳିଆ ଯାକ, ନାକ ସିଧା କୋଉଠି ଯିବି?
କିଛି ନାହିଁ, ତମେ ଗଲା ଉଠୁଛ।
ରହ, ମୋ ଚପଲ ଛାଡ଼ିଲି।
ଜଲ୍ଦି ନେଇକି ଯା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ବାଟରେ ଚାଲୁ ଚାଲୁ ମୁଁ ମାରିଦେଲି ମୁଁ କୂଅ। କୁକୁର ହଉ ବା ଏ ଲାଲ ଇଏ କିଏ? ଇଏ ସବୁ ଆମ ଗାଁ ଷଣ୍ଢ ନୁହଁ, ବାହାର ଷଣ୍ଢ ପଶିଲା ନା କଣ? ହଁ, ଆମ ଗାଁ ଯୋଉ ଗାଈଗୁରା ହୁକୁ କରୁଛନ୍ତି, ସବୁ ପଶିଯାଇଥିବ। ଧନ, ଧନ।
ଶଳା ବୁଢା କିଏ ଛୋଟେଇ ଛୋଟେଇ ଆଇଲେ।
ଏଇ, କିଏ ତୁ? ଏଇ, ଏଇ, କିଏ ତୁ? ଏ ଶୁଣୁ, ବିହାଳି ପଟୁ ମୋ କଥା ଶୁଣୁ। ଏଇ, ଏଟା ଶୁଣ ଭାଇ, ଏ ସାଢେ ଜାନା ଭାଇ। ଏଇ, ଏଇ, ଏଟା ଭୂତ ଜାଗାଟା, ଏଇଟା ମାରିଦେବେ ଜଣେ। ଏଇ।
ଭୂତ ଜାଗା, ମତେ ପଳେଇବାକୁ ପଡିବ ଜଲ୍ଦି।
ହାଉ ହାଉ ହାଉ।
କିଛି କହନା, ଆମେ ସବୁ ଜାଣିଛୁ। ମୁଁ ବା ସଙ୍ଗା ଉପରେ ବଇଥିଲି।
ମୁଁ ବି ଆଇଥିଲି, ଝରକା ଉପରେ ବଇଥିଲି। ମୁଁ ବି ଆଇଥିଲି, ଖଟ ତଳେ ବଇଥିଲି।
ମୋର ଭୁଲ ହେଇଛି, ଆଉ ଆସିବି ନାହିଁ।
ଆସିବୁନୁ? ଆସିବୁ। ଆମେ ପୁରା ତିନି ଜଣ ତାସ ଖେଳିବାକୁ ଆମର ଅସୁବିଧା ହଉଛି। ତୁ ଆଇଲେ ଚାରି ଜଣ ହେଇଯିବା, ତାସ ମାରିବା।
ନାଇଁ, ମୋ ବାପାର ସ୍ୱପ୍ନ ପୂରଣ କରିବାର ଅଛି, ମୁଁ ଏତେ ଜଲ୍ଦି ଯାଇପାରିବି ନାହିଁ।
ବାପା ସ୍ୱପ୍ନ ପୂରଣ କରିବୁ? ଆରେ ଆ, ଆମ ସାଙ୍ଗରେ ମିଶି ଯା, ଡେଲି ବାପା ସ୍ୱପ୍ନରେ ଆସିବୁ।
ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ବାଡ଼ି ପୁଷା ହେ, ଏ ବାଡ଼ି ପୁଷା ଦିନ ରାତି 24 ଘଣ୍ଟା କୋଉଠି ଯାଇ ବୁଲୁଛି। ରାତି ଅଧରେ ସପନରେ ବାଳୁଛି, ମିଲି ଝିଲି ସମସ୍ତଙ୍କୁ ବାଳୁଛି। ଏଇ ବାଡ଼ି ପୁଷା ମତେ ଗୋଟେ ଗୋଇଠା ପକେଇଲା। ମୁଁ କଣ କରି ମରି, ଲୁଗାପଟା ଖସିଗଲା ନା। କିଏ ସେଠି? କିଏ ଫୁଲ ଜୁଆଇଁ ନା କିଏ ବା? ଭଲରେ କହୁଛି, ବାହାରକୁ ବାହାର। କିଏ ସେଠି? ଫୁଲ ଜୁଆଇଁ ମୁଁ ଜାଣି ସାରିଲିଣି ତମେ। ସହିବାର ଗୋଟେ ସୀମା ଥାଇ କହୁଛି, ବାହାରକୁ ବାହାର। ମତେ ଗୋଟେ ହରଦମି କରିସାରିଲେଣି ତମେ। ହଗେଇ ଦଉନା କୋଉଠି ମତେ ଜମା। ଯିବି ଯା, ଏଇ ଗଲି। ଇଲୋ ବୋଉ, ଇଏ କିଏ ବା? ଇଏ ବାଡ଼ି କିଏ? ଏ ବାଡ଼ି ଶାଗ ଏମିତି ହଉଛି? ଇଲୋ ବୋପା, ଏ ଭଗବାନ, ମାରିଦେଲା ମତେ। ଏଇ, କୋଉଠି ତୋ ଘର କୋଉଠି? ଏଇ, ଏମିତି କହୁଛୁ, ଏଟା କାମୁଡ଼ିବ ନା କଣ? ଏକ, ର ର ର ର ର।
ଏ ଛୁଆ, କଣ ଏଟା କିଏ ଏବେ?
ଇଏ ଜୁଆଇଁ ପୁଅ ଆଇଲେ, କଣ କଥା ହେବେ? କଥା ହେଲ, କଣ ସିଏ କହୁଛି?
ବାପା, ତମ ନାଁଟା କଣ? ଧୂପ। ଭଲ ନା, ବାପା ଦେଇଛନ୍ତି ଯାହା ବାପା ମା। ହଁ, ଆଚ୍ଛା, ତମ ଘର କୋଉଠି? ଘର ବି ଧୂପ। ଏକଟା କୋଉ ଜିଲ୍ଲା? ନା, ଇଏ ଶଳାଟା ଅଲଗା କୋଉ ଦୁନିଆରୁ ଆସିଲା ଭଳିଆ ଲାଗୁଛି। ଇଏ ଧୂପ ଧୂପ କହୁଛି, ମାନେ ଧୂପ ମାଗୁନି ତ? ଆରେ ଏଇ ଧୂପ କାଠି ଆଇଲା, ଆଇଲୁ। ଏ ଏଇଟା ଆଇଲା, ଏଇ ବା ଖୁସି ହଉଛି ଆଉ। ଦେଖୁଛୁ କେତେ ଖୁସି ହଉଛି। ଏଇ ବା କହୁଛି ବା। ହଁ, ଏଇ ବା ଧୂପ। ଆଉ ଏ ଶଳା କୋଉ ଧୂପ କହୁଛି? ଏ ଝୁଣା ଧୂପ ମାଗୁଛି ସିଏ। ଖୁସି ଲାଗୁନି?
ଓହୋ, ସେ ଉପରେ ପଟେ ମନା କରୁଛି ଆଉ। ଆଚ୍ଛା, ମଜା ଲାଗୁଛି? ଦଉଛି ବା ଧୂପ, ଆଉ କଣ ଦେବି? କୋଉ ଧୂପ କଥା କହୁଛି ଇଏ? ଓହୋ ହୋ, ବୁଝିପାଇଲି। ଆକୁ ଧ ଖରାକୁ ଯୋଉ ଧୂପ କହନ୍ତିନି, ସେ ଖରା ତରାରେ ବୁଲିବାଲି ଖାଇଛି। ସିଏ ଟିକେ କହୁଛି ପେଟ ଥଣ୍ଡା କରେ, ପଖାଳ ଟିକେ ଖାଇବ, ବୁଝିଗଲା? ଏ ପଖାଳ ଗଣ୍ଡା ଆଣ। ଏ ବୁଝିଲି, ଏବେ ବୁଝିଗଲି। ନା, ଏବେ ବୁଝିଗଲି। ହଁ, ଏ ତାକୁ ହଇରାଣ କରେନି, ତାକୁ ପଖାଳ ଗଣ୍ଡା ଆଇଲ ନେ, ପଖାଳ ଖାଇଦେ। ଚୁପ୍। ଧୂପ ଧୂପ ସେତେବେଳଠୁ ହଉଛୁ। ଆରେ ସେ ଧୂପ ଖାଇକି ଗରମ ହେଇଯାଇଛି ବୋଲି ପଖାଳ ହେଇଛି। ପଖାଳ ଧୂପର ଗଲୁ ମାରିଦବ, ହେଲା, ପେଟ ପୁରା ଥଣ୍ଡା। ଖା, ଆରେ ଖା ମ। ଏ ଫୁ ଫୁ ସବୁ ପେଟ ଫେଟ ସବୁ ଥଣ୍ଡା ହେଇଯିବ। ଖା, ପୁରା ପେଟ ଥଣ୍ଡା, ପଖାଳ ଖା। ଆରେ ଖା। କଣ ହେଲା? ଏ ଧରିଲା କଣ ବେ? ବଡ଼ ବୋଉ, ଇଏ କଣ ହେଲା? ମରିଗଲା।
ଇଲୋ ହେଇ, ତାକୁ ପଖାଳ କଣ ଖାଇବାକୁ ଦଉଛ? ସେ କୋଇ ମିଲ ଗୟା ଯାଦୁ, ସେ ଖରା ଖାଇବା ବୋଲି କହୁଛି। ତାକୁ ପଖାଳ ଦେଇ ମାରି ସାରିଲେଣି ଲୋକ ଏଗୁଡା।
ବଡ଼ ବୋଉ, ଟିକେ ପଖାଳ ଧୋଇଲୁ। ତୁ ତାକୁ ଧରିକି ଆଣିଥିଲୁ, ସେ ମରିଗଲା, ତୁ ବୁଝୁ।
ସଂସାର ଭାସି ଗଲା ଲୋ, ମୁଁ କଣ କରିବି ଲୋ ବିଧାତା? ଚକୁଡି କେତେ ଏମିତି ମାରିଛି, ମୋ ଧନ ଛାରି ପକେଇଛି।
ଓ ସେଟ୍, କେମିତି କଣ ଏଗୁଡ଼ା ସବୁ ହେଲା? ଗନ୍ଧିଆ
ତାର ନା ଗନ୍ଧିଆ ନୁହେଁ, ଗୋବିନ୍ଦ।
ହଁ, ସେଇ ଗୋବିନ୍ଦ। ତମେ କେମିତି ଆକୁ ସବୁ ଦେଖିଲ?
ତାର ସକାଳୁ ସକାଳୁ ଜୋର ଝାଡ଼ା ଲାଗିଲା।
ମୁଁ ତ ତଳପଟୁ ହଗିଲି, ତାର ଉପର ପଟୁ କ'ଣ ଆସିଲା? ଓ, ଚଢ଼େଇ ଗୁଆ ବୋଧେ ହେଇଥିବ ଆଉ। ନା ନା, ତ ଚଢ଼େଇ ଗୁଆ ଭଳିଆ ଲାଗୁନି।
ତାପରେ ସାର୍ ଦେଖିଲି ଦିଟା ଲୋକ ଟଙ୍କା ହେଇଛନ୍ତି, ତାଙ୍କୁ ଦେଖି ତ ମୋ ଗାଣ୍ଡି ମୁଣ୍ଡ ପୁରା ଇଣ୍ଡିକେଟର। ସେଟ୍ ଗନ୍ଧିଆ, ତମେ ସେ ଘୋଡ଼ାକୁ ଟିକେ ଟେଷ୍ଟ କଲ। ଶୁଣ, କେମିତି କହି ଲାଷ୍ଟ ସବୁ କଢ଼ା ହବ, ତମେ ତା ବ୍ୟବସ୍ଥା କର।
ସାର୍, ଟିକେ ଲୁଣିଆ ଲାଗୁଛି।
ତ କହିଲି ଜରିରେ ପୁରେଇକି ପଠା ଲାବୋରେଟୋରୀ ଟେଷ୍ଟ ହବାକୁ, ତୁ ତାକୁ ଚାଟି ସାଇଲୁ, କାଇଁ ଚୁଡ଼ା ପକେଇ ଖାଇଦଉନୁ?
ଓ ହୋ ସାର୍, ସିଏ ତ ମଲା ମଲା, ଏ ମୋ ମୁଡରେ କାଇଁ ହଗିଲା?
ତୋ ମୁହଁରେ କାଇଁ ହଗିବେ? ସେ ମଲାବେଳେ ଭାରି କାଲୁଆରେ ମରିଛନ୍ତି, ହଗି ପକେଇଛନ୍ତି। ତୁ ଆସି ତଳେ ବସିଲୁ, ସେ ଝାଡ଼ା ଗୁଡ଼ା ତୋ ମୁହଁରେ ପଇଲା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋର କାହା ଉପରେ ଡାଉଟ୍ ଅଛି?
ସାର୍, ମୁଁ ଯାହା ଜାଣିଛି, ଏ ତିନି ଜଣ ସାଙ୍ଗ, ତିନି ଜଣଙ୍କର ଗୋଟାଏ ଗାମୁଛା। ହେଲେ ଏଠି 2 ଜଣ ଅଛନ୍ତି, ଆଉ ଜଣେ ନାହିଁ।
ମୁଁ ତ ଭଲରେ ଦୌଡ଼ୁଥିଲି, ପଡ଼ିଲି କେମିତି?
ଶଳା ଦୌଡ଼େଇ ଦୌଡ଼େଇ କରିସାରିଲା, ମୋ ଚଢି ଓଦା ଦେଖାନ୍ତୁ, ତାର ବନ୍ଧା ହେଇଛି, ଶଳା ବୋକା ଚୋଦା।
ଏବେ ଦେଖାଲା ସାର୍।
ଓ ବାଳ, ତୋତେ ବାଡେଇ ବାଡେଇ ଝାଣ୍ଡାଳ ଆଣ୍ଠି ହେଲେ। କହ କହ କହ, କଣ ପାଇଁ ମାରିଦେବୁ କହ।
ବିଡ଼ି।
ଏ ବିଡ଼ି ନାଗି ସେ ଦୁଇ ଜଣ ମାରିଦେଲୁ?
ନାଇଁ ସାରେ, ବିଡ଼ି ଦେଲେ କହିବି।
ଏ ତା ବିଡ଼ି ଦେ, ଏ ତା ବିଡ଼ି ଦେ। ତୁ ଶଳା ଟାଣୁ, ମୁଁ ଜାଣିଛି, ଦେ ତାକୁ।
ଡିଆସିଲ ଲଗାଅ ଲଗାଅ, ଡେରି କରନି, ଟାଇମ୍ ନାହିଁ ମୋ ପାଖରେ। କାଲି ଦିନ 2ଟା ବେଳେ ଉଦୁ ଉଦିଆ ଖରା ହେଇଛି।
ଖରା ଫରା ଆଜି ପୁରା ଜୋର ହଉଛି ନୁହଁ ରେ? ବିୟର ଫିୟର ଆଣିଲେ ହୁଅନ୍ତାନି?
ହଁ ନା, ମୁଁ କଣ ମନା କରୁଛି ନା କଣ? ଆଦାୟ କରିଦବା, ନେଇ ଆସିବା ଆଉ କଣ।
କରିଦବା।
ହଁ।
ମୁଁ କ'ଣ କହୁଥିଲି କହିଲୁ, ତମେ ଦି ଜଣ ଏଥର ଦେଇଦିଅ, ମୋ ବୋଉ ଭତ୍ତା ଆଇଲା ମୁଁ ପୁରା ପଇସା ଦେଇଦେବି, ହେଲା।
ତୁ ମାଗଣା ମାଗଣା ପିଇବୁ ରେ ପୁଅ, ବୁଝିଲୁ? ତୋ ବୋଉ ଭତ୍ତା କେବେ ଆସିବନି ନା ତୁ କେବେ ଦେଇପାରିବୁନି।
ଛାଡ଼େ ଛାଡ଼େ ଛାଡ଼େ, ସାଙ୍ଗଟା ତୁ, ଆମେ ଦି ଜଣଟା କାମ କରୁ, ଦିଟା ବିୟର ଦେଇ ଦଉଛୁ, ତୁ ଯା ଆଣିକି ଆ।
ଆଉ ଖରା କେତେ ଜୋର ହଉଛି ଦେଖୁଛୁ, ଗାଣ୍ଡି ଫାଟିଯିବ। ତିନି ଜଣ ପଳେଇବା।
ଏ ତୁ ନହେଲେ ରହିଯା। ଏ ଚାଲ, ତୋର ମୋର ଆଦାୟ କରିବା।
ଚାଲ, ଚାଲ,
ରହ, ସାଙ୍ଗ କଣ ଏଇ ବାଳ ସାଙ୍ଗ ତମର? ହଉ ଦିଅ।
ଜଲ ଜଲ ଜଲ।
ଗୋଟେ ଖଟୁଛ ତମେ ଗୋଟେ।
ଆଇଲୁ ୟାର।
କି ଖରା, ଗାଣ୍ଡି ଫାଟିଗଲା।
ସିଗାରେଟ ଆଣିଛୁ?
ଏଟା ମତେ ପସନ୍ଦ ନୁହଁ। ତମେ ଏକାଥର କହିଲେ କହିବ ବୋଲି, ଖରା ଯୋଉ ଭଳିଆ ହଉଛି ମୋ ଗାଣ୍ଡି ଫାଟୁଛି।
ଯା ଯା, ଆଣିକି ଆ, ସିଗାରେଟ ଆଣିକି ଆ, ଦେ ଦେ।
ପିଇବାକୁ ଦଉଛ ବୋଲି କିଣି ନେଇଛ ମତେ ନା କଣ? ଏକାଥର କଣ କହିବା କଥା କୁହ।
ସିଗାରେଟ ଆଣିକି ଆ।
ତ ପଇସାଟା ଦିଅ, ତମେ ବିୟର ପାଇଁ ପଇସା ନାହିଁ, ସିଗାରେଟ ପାଇଁ ପଇସା ଦବ।
ତ ସାଙ୍ଗ ସବୁ।
ଜଲ୍ଦି ଆସିବୁ।
ପାଲଟା ଆସିବି।
କୁଆଡ଼େ ଗଲା? ଓ ହେ ଭାଇଲାଇ।
ତମ ବିୟର ଢାଳିକି ପିଇଲଣି?
କଣ ହବ, ଦିଟା ଛୁଆ।
ଏଗୁଡ଼ା କି କଥା କହିଲ ତମେ? ଆଳ ଖରାଟାରେ ବୁଲି ବୁଲି ମୋ ଗାଣ୍ଡି ଫାଟୁଛି, ତମେ ଏଠି ବିୟର ଢାଳି ପିଉଛ।
ଆରେ ସିଗାରେଟ ତ ଆଣିବୁ, ଚାଖଣା କାଇଁ?
ଟା ମାରିଦେଲ, ନିଅ।
ଏ, ଏ, ର ଭାଇଟା ବା, ଲାଷ୍ଟ ଲାଷ୍ଟ ଲାଷ୍ଟ, ଯା ଯା ଯା।
ଆଳ ତମ ସାଙ୍ଗରେ ଆଉ କୋଉଦିନ କରିବିନି, ଏଇଟା ଲାଷ୍ଟ ମୋର।
ରାଗ ନା ମ, ଯା।
ଏ କିଛି ଚାଖଣ ନଥିଲା, ମୁଁ ଆମ୍ବ ନେଇଯାଇଛି, ଚଳେଇ ଦିଅ।
ଏରେ ଆମ୍ବ।
ଦେ ଦେ ଦେ, ମୋ ଗ୍ଲାସ, ମୋ ଗ୍ଲାସ କାଇଁ?
ହେବା।
ଗ୍ଲାସ।
ତୁ ଏତେ କଷ୍ଟ କରି ତୁ ବନେଇବୁ? ଏ ଲା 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 ଲା। ନେ, ଏକାଥରେ ଆଖି ବୁଜି ନାକ ବୁଜି ଟେକିଦେ।
ଇଏ କଣ ଏତିକି ମୋ ବାଟ?
ଏ ବାଳ, ତୁ ସେତିକି ପିଉନୁ, ସେଥିରେ ତୁ ଆଣ୍ଠେଇ ପଡିବୁ।
ହଁ।
ସାଙ୍ଗ, ଏଇଥର ଛାଡ଼ିଦେ ସାଙ୍ଗ, ଆରଥର ତତେ ଗୋଟାଏ ବିୟର ଦବୁ ରେ ସାଙ୍ଗ।
ଯାଉଛି ସାର୍, ଯାଉଛି ଯାଉଛୁ।
ଚାଲ ବେ।
ସାରେ, ଏ ଯୋଉ ଖରା ହଉଛି, ଆଉ ଗୋଟେ ବିୟର ଥିଲା, ମାରିଦବା।
ମାର ମାର ମାର। ପିଇବୁ କିରେ? ନେ, ଯା ଯା, ପି ଯା। ବାଡ଼ି ବୁସା ଓହ୍ଲଉନୁ। ତୁ ତ ସାଇକେଲ ମତେ ଆଣିପାରିବୁନୁ, ମୁଁ ତତେ ଆଣିକି ଆଇଲି। ଗାଣ୍ଡି ଯେମିତି ଚେର ଲାଗି ଲାଗିଆ ବସିଯାଇଛି, ନାଉ କରି ନେଇକି ଯିବି ନା କଣ?
ନମସ୍କାର ସମୁଦି, ନମସ୍କାର। ଭଲରେ ପହଞ୍ଚିଗଲେ ତ?
ହଁ, ପୁରା।
ବେଶୀ ଥଣ୍ଡା ଫଣ୍ଡା ହେଇନି ତ?
କି କଥା କହୁଛନ୍ତି ସମୁଦି, ବାହାରେ ଯୋଉ ଖରା ହଉଛି ଆପଣ ଥଣ୍ଡା କଥା କହୁଛନ୍ତି।
ସମୁଦି ଭାଇ ମଜାଳିଆ ଲୋକ।
ଆଚ୍ଛା ଛାଡ଼ ସେ କଥା। ମା ମାମୁନି, ବା ପାଣି ନେଇକି ଗଲ, ଶାଶୁ ଶ୍ୱଶୁରଙ୍କ ଗୋଡ଼ ଟିକେ ଧୋଇଦବା।
କଣ ଦରକାର ସମୁଦି ଏସବୁ କରିବା କହିଲେ?
ପାଲୋ, ଇଏ ମୋ ପରମ୍ପରା ପାବିଜାତ୍ୟ, ଦିଅ ଗୋଡ଼ ଦେଇଦିଅ। କଣ ହେଲା ସମୁଦି?
ବାଲଟା ହେଲା, ଗରମ ପାଣି ପକେଇ ଚୋପା ଛଡେଇ ସାରିଲେ ପଚାଶ କଣ ହେଲା?
ଏ ନଖ ଉଷୁମ ପାଣିକୁ ଗରମ ପାଣି କହୁଛ? ଆରେ ଫୁଟୁଥିବା ପାଣିରେ ମୁଁ ଗାଣ୍ଡି ଦିଏ। ଛାଡ଼, ସେ ଟିଙ୍କ ମଲମ ମାଇଲେ ଭଲ ହେଇଯିବ। ଆସ ବସି ଟିକେ କଥା ହେବା। ଚାଲ ସମୁଦି।
ଆଉ ଗୋଡ଼ ନାହିଁ।
କିଛି ନାହିଁ ସମୁଦୁଣୀ, ଟିଙ୍କ ମଲମ ଟିକେ ସମୁଦିଙ୍କର ମାରିଦେବେ। ବସନ୍ତୁ ବସନ୍ତୁ ବସନ୍ତୁ। କଣ ସମୁଦି?
ଚିଆର ଏଡ଼େ ତା ଗାଣ୍ଠି ପଡିଗଲା ପୁରା।
ଆରେ ସମୁଦି, ଏମିତି ସବୁ ହୁଅନ୍ତି। ଖରାରେ ଟିକେ ଚେୟାର ଉଷୁମ ହେଇଯାଇଛି, ଆପଣ ଯେମିତି ହଉଛନ୍ତି ନିଆଁ ଉପରେ ବସିଗଲେ। ଆଁ, ମୁଁ ବା ଜଳନ୍ତା ନିଆଁରେ ବସିଯିବି।
ସମୁଦି, ତମର ସେଟା ଗାଣ୍ଡି ନା ଧାନ ଉଷା ହାଣ୍ଡି ବା?
ତାଠୁ ବି ଅଧିକା ନିଆଁ ସମ୍ଭାଳି ଦିଏ ମୁଁ। ବସନ୍ତୁ, କିଛି ନାହିଁ।
ସମୁଦି, ଟିକେ ଥଣ୍ଡା କି ଗ୍ଲୁକୋଜ ଆଣିକି ଦେବେ?
ନିହାତି ଭାବରେ, ବନ୍ଧୁ ନା ଆପଣ। ଆଲୋ ମା ମାମୁନି, ଟିକେ ଡାଲଚିନି ଗୁଜୁରାତି ପକେଇକି ଗରମ ଚାହା ଟିକେ କଲୁ।
ଏ ଯୋଉ ଖରା ହଉଛି ତା ଦେହରେ ପୁଣି ଚା, ପେଟ ପୁରା ଜଳିଯିବ ସମୁଦି।
କିଛି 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 ଇଏ ସବୁ ଆପଣମାନଙ୍କ ଭାବନା, ଗରମକୁ ଗରମ କାଟେ।
ଆଚ୍ଛା ସମୁଦି, ଗୋଟେ କଥା ପଚାରି ଖରାପ ଭାବିବନି?
ନାଇଁ, ପଚାର।
ମୁଁ ଯେତେବେଳେ ଗାଁରେ ଆଉଥିଲି, ଯାହାକୁ ବି ତମ ବିଷୟରେ ପଚାରିଲି, ସେ କହିଲେ ଗରମ ବୁଢା। ଏ ଗରମ ବୁଢାର ରହସ୍ୟ କଣ ଟିକେ କହିବ?
ନିହାତି ଭାବରେ କହିବାକୁ ପଡ଼ିବ, ନ କହିଲେ ପ୍ରୋବ୍ଲେମ, କାରଣ କାଲି ସକାଳେ ମୋ ଝିଅ ତମ ଘରକୁ ବାହା ହେଇକି ଯିବ। ଯଦି ଗରମର ରହସ୍ୟ ନ କହିବି ତ କାଲି ସକାଳେ ହୁଏତ ଆପଣ ମୋ ଝିଅକୁ ଥଣ୍ଡା କରି ଫେରେଇ ଦେଇପାରନ୍ତି। କଥା କ'ଣ କି, 25 ବର୍ଷ ତଳର କଥା। ମୋ ମୁହଁ କଣ ବାଳୁ କରିନଉଛ? 25 ବର୍ଷ ତଳକୁ ଅନାଅ।
ସମର, ମତେ ତମକୁ କିଛି କହିବାର ଥିଲା।
ଆରେ କଥା ହେବାକୁ ତ ଡାକିଛ, କହୁନ କ'ଣ ହେଇଛି?
ନାଇଁ, ମୁଁ କଣ କହୁଥିଲି କି ବାପା ମୋ ବାହାଘର ଠିକ କରିଦେଇଛନ୍ତି।
କଣ, ବାହାଘର ଠିକ କରିଦେଇଛନ୍ତି? କାହା ସାଙ୍ଗରେ?
ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କ ନାଁ ହଉଛି କାଶ୍ମୀର ଥଣ୍ଡି।
କାଶ୍ମୀର ଥଣ୍ଡି? ଆବେ ଏଟା ଲୋକ ନା ଲୋକେସନ?
ନାଇଁ, ସେ କାଶ୍ମୀରରେ ରୁହନ୍ତି। ମୁଁ ତାଙ୍କ ଇନଷ୍ଟା ଆଇଡି ଦେଖିଥିଲି, କାଶ୍ମୀର ଥଣ୍ଡି ଥିଲା ତାଙ୍କ ନାଁ।
ଓହୋ ହୋ ହୋ, ତାହେଲେ କଥା ଇନଷ୍ଟା ଆଇଡି ଯାକେ ପଳେଇଲାଣି। ଆରେ ଇଏ ସମର ଶାସମଲ ସୁପର ଭାସମଲ ସଫା କଲା ପରେ ତୁ କାଶ୍ମୀର ଥଣ୍ଡି ସାଙ୍ଗରେ ବରଫ ଖେଳିବା ବାହାରୁଛୁ।
ଇଏ କଣ କଥାବାର୍ତ୍ତା କରୁଛ?
ମୁଁ କଣ କଥାବାର୍ତ୍ତା କରୁଛି? ଆରେ ଆଜି ସିନା ସମର ଶାସମଲକୁ ଛାଡିକି ଧରଛୁ କାଶ୍ମୀର ଥଣ୍ଡି, ଦେଖିବୁ ସେ ସମୟ ଆସିଲେ ମାରିଦବ ତୋର।
ସମର!
ଆରେ ଇଜ୍ଜତ ମାରିବା କଥା କହୁଥିଲି, ହାତ ଉଠେଇଦେଲ ନା? ଆରେ ଯୋଉ ହାତରେ ବାବୁସେନା ସହିତ ଖେଳୁଥିଲୁ, ଆଜି ସେଇ ହାତ ଉଠେଇଦେଲ ନା? ଦରକାର ନାହିଁ ତୋ ଭଳିଆ ଗର୍ଲଫ୍ରେଣ୍ଡ। ପଳା ପଳା ତୋ। ଆଉ ମନେ ରଖ, ତୁ ସେ କାଶ୍ମୀର ଥଣ୍ଡି ସାଙ୍ଗରେ ଯାଇକି ବରଫ ଖେଳ, କିନ୍ତୁ ଏ ସମର ସହିତ ବନ୍ଧୁତା ରଖିବ। ଇଏ ବୈଶାଖ ମୋର, ଇଏ ଖରା ମୋର। ଆଜି ତୁ ବୈଶାଖ ସହିତ ମୋର ବନ୍ଧୁତା। ତ ସେଇ ଦିନଠୁ ମୁଁ ଗରମକୁ ନିଜର କରିନେଇଛି। ହିଲୋ ବୋଇଲୋ।
ସମୁଦି, ଦିନମାନ ଖରାରେ ବସେଇ ବସେଇ ଇଟିଲିରୁ ଘି ପିଠା କରିସାରିଲେ। ଏବେ ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଆସିବୁ।
ମୋର ଭୁଲ ହେଇଯିବ। ଆରେ କୁଣିଆ ଆମ ଘରକୁ ଆସିଛନ୍ତି, ଖାଲି ପେଟରେ କେମିତି ଯିବାକୁ ଦେବି କହିଲେ? କିଛି ଖାଇକି ଯିବେ ନା ଆଉ। ଆଲୋ ମା, ଟିକେ ଗରମ ଯାଉ ନେଇକିଆ।
ନାଇଁ ନାଇଁ ସମୁଦି, ସେ ଗରମ କଥା ଆଉ କୁହ ନାହିଁ।
ସେଟା ଭୁଲ ହବ ମୋର ଆଜ୍ଞା, ଆସିଛନ୍ତି ଯଦି ଖାଇକି ଯିବେ। ଟିକେ ନ କହୁଥିଲି ବେଶୀ ଗରମ।
ନାଇଁ ନାଇଁ ନାଇଁ।